ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ କରୁଛେଁ ମୋର୍ ଚ୍ୟାନେଲ୍ ବଲାଙ୍ଗୀର ରୋଜିକେ ଆଉ ମୋର୍ ଫ୍ରେଶ୍ ଫ୍ରେଶ୍ ଭିଡ଼ିଓକେ। ପୁରା ଫ୍ରେଶ୍ ଫ୍ରେଶ୍ ନାଇଁ ଲାଗବାର୍ ତାଲି, ଫିର୍ ବି ମୋର୍ ସାଙ୍ଗମାନଙ୍କର ସାଥ ମୁଇଁ ଛାଡ଼ି ନାଇଁ ପାରେ, ହେନ୍ତା ରିକ୍ୱେଷ୍ଟ କରୁଛେଁ। ଆପଣମାନେ ବି ଟିକେ ସପୋର୍ଟ କରୁନ୍, ବିନା ସ୍କିପ୍ କରିକି ଦେଖୁନ୍। ଆଉ ଚାଲୁନ୍, ବ୍ଲଗ୍ଟା ତ ଆରମ୍ଭ କରିଦେଲି ନ। ଦିନ ଯାକି ଯାହା ବି ହେବା, ଯେତ୍କି ପାରମି ଆପଣମାନଙ୍କର ସାଙ୍ଗେ ସେୟାର କରମି। ଦିହି ତ ଭଲ୍ ନାଇଁନ, ଫିର୍ ବି ଯାହା ପାରମି ଆପଣମାନଙ୍କର ସାଙ୍ଗେ ନିଶ୍ଚିତ ଭାବେ ସେୟାର କରମି। ଆଉ ଯଦି ଭଲ୍ ଲାଗ୍ବା, ଲାଇକ୍ଟେ ସେୟାରଟେ ନିଶ୍ଚିତ ଭାବେ କରବେ। ଭଲ୍ ତ ହେନ୍ତା କହି ନା ପାରେ, କାଁ ହେଲେ କୁହନ୍ ତ, ମତେ ଭଲ୍ ନାଇଁ ଲାଗ୍ବାର୍ ଯେ ମତେ ମୋର୍ ଭିଡ଼ିଓ ମାନେ ମତେ କେନ୍ତା ଏନ୍ତା ଲାଗିଯାଉଛେ। କିନ୍ତୁ ଏତ୍କି ଜାନିଛେଁ, ମୋର୍ ସାଙ୍ଗମାନେ ପୁରା ପକ୍କାଟା ସାଥ୍ ନେଇ ଛାଡ଼ନ୍, ସପୋର୍ଟ କରବେ, ହେତ୍କି ତ ଆଶା ରଖିପାରମି ନା ଆପଣମାନଙ୍କର ପାଖେ। ତ ଚାଲୁନ୍, କଣ୍ଟିନ୍ୟୁ କର୍ମା ଭିଡ଼ିଓକେ। ପୁଡ଼େଇ ଦେଇଛେଁ ଟିକେ। ଆଉ ଇଆଡ଼େ ନାସ୍ତା ବେଲେ ମ୍ୟାଗି ବନେଇଥିଲି। ବାବୁ ବି ମ୍ୟାଗି ଖାଇଲା, ଇ ଟିକେ ବି ଖାଇଲେ। ଆମେ ଦୁଇ ବାପ ଝିଅ ଭୁଜା ଆଉ ସେ ପାପଡ଼ି ପୁପଡ଼ା ଏନ୍ତିକରି ଖାଇଲୁ। ଭାତ ହେଇଛେ, ଡାଲି ବି ବସିଛେ, ଫୁଲକୋବି ତରକାରୀ, ଏନ୍ତିକରି ନର୍ମାଲ। ଆଉ କାମଧାମରେ ଟିକେ ଲାଗିଛେ। ଉପର ଘର ଛାଡ଼ିଛନ୍, ଟିକେ ଯୁଡ଼େ ରୁମ୍ ସଫା କରିଥିଲି, ହୋତା ଆଜ୍ଞା ଗାଲି ଦଉଛନ୍। ବେଲେ ଦିହି ଭଲ୍ ନାଇଁନ, ସୁସ୍ଥରେ କରବ ବୋଲୁଛନ୍। ବେଲେ ଯୁଡ଼େ ରୁମ୍ ଖାଲି ସଫା କରିଛେଁ, ବାକି ହେନ୍ତି ପଡ଼ିଛେ। ଚାଲୁନ୍, କଥାବାର୍ତ୍ତା ହଉଥିସି, ଏଟା ଟିକେ ଘାଣ୍ଟି ଘୁଣ୍ଟା ଦଉଁ। କାଁ ହେଲେ କୁହନ୍ ତ, ନାଇହେଲେ ମଝି ମଝି ପୁଡ଼ି ଯାଏସି ଆଉ ସେଟା ତରାପୁଟିଆ ରହିଯାଏସି। ତରକାରୀ, ଇଆଡ଼େ ବିନ୍ସ ଆଉ ସେ କାଣା କି ଶିମ୍ବ ଆଳୁ କରି ଚିପ୍ସ, ପାପଡ଼ ଆଉ ହେଇଛେ ପାଲଙ୍ଗ ଶାଗ। ଭଲ୍ ନାଇଁନ ବୋଲିକି ନେଇକେଁ ମୁଇଁ ଭଲ୍ କରି ଭିଡ଼ିଓ ଟିକେ ବି ବନେଇ ନାଇଁ ପାରବାର୍, କାଁ କର୍ମି। ଆଉ ଦିନ ଯାକି ଯାଉଛେ ହେନ୍ତିକରି, ଜଲ୍ଦି ତ ଟାଇମ୍ ପଲଉଛେ। ପୁରା ମାନେ ଉଠି ବସିକି ରାନ୍ଧୁଛେ, ଯାହା ବି କରୁଛେ। ତାରପରେ ନେଇକେ ପରେ ଟିକେ ଉଣ୍ଡିମି ବୋଲେ ଖାସ ଖାସ, ସନ୍ଧ୍ୟା ହେଲେ କି ଥଣ୍ଡା ପ୍ରଭାବ କି କାଣା ଯେ ପିଠି ମୋର୍ ବହୁତ କାଟୁଛେ। ହଁ, ବାକି ଗୁଟେ କଥା ମୁଇଁ କେବେ ବି ରନ୍ଧା ଘରେ ଆଇଁଷ ନାଇଁ କରେ ନା, ସବୁଦିନ ବାହାରେ ରାନ୍ଧସି। ବାକି ଆଜକା ରନ୍ଧା ଘରେ କେନ୍ତା ପୁରା ମାଂସ ଝୋଳ, ଚାଲୁନ୍ ଦେଖଉଛେଁ। ମୋର୍ ମାଂସ ଝୋଳ କେନ୍ତା ଦିଶୁଛେ? ହା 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 ହା। ଆଲୁ ଝୋଲେ, ମାଂସ ନୁହେଁସି। ମାଂସ ଝୋଳ କେ ନେଇଛେ ନା, ବାସ୍ନା ବି ହେନ୍ତା ତୁଳେ ଚହଟୁଛେ ଜି। ଖାଲି ଆଲୁ ଝୋଲେ। ରନ୍ଧା ଘରେ କେବେ ନାଇଁ କରେ, କାଣା କି ହେଲେ କର୍ମି, ବାକି ପୁରା ମାଂସ ଝୋଲ କେନ୍ ଦିଶୁଥିଲା ଯେ ହେଥିଲାଗି ଟିକେ କହିଦେଲି। ରୁଟି ଟିକେ ବନାମି। ହୋତାଇଁ କଲି କୋବି ତରକାରୀ ଟିକେ ସକାଳଟା ଅଛି ବେଲେ ମୁଇଁ ସିନା ନାଇଁ ଖାଏ ଆଲୁ, ତୁମେ ମାନେ ଖ କାଏଁ ବୋଇଲି ଯେ ଫେର୍ ଏଟା ଆଳୁ ସିଝାଲି ଆଉ ଆଳୁ ତରକାରୀ କରିଦେଇଛେ। କଲେଇ କର୍ମି ଚକୁଳି ଟିକେ ଆଣ ଗୁଲେ ଗୁଲାକେ ରଖିଲି ନ। ବାବୁ କାଣା ଖାଇବା ଯେ ଭାତ ଖାଇମି ବୋଲା ବେଲେ ଭାତ, ଆମର ଦୁଇ କଲି ରୁଟି ବନାମି। ବାକି ମୁଇଁ ଖାଇମି ଆଳୁ ତରକାରୀ, ବାପା ବି ତରକାରୀ, ଆଳୁ ତରକାରୀ ଚକୁଳି। ବାବୁ ଆସ, ଯଦି ତାର ପାତଲଘଣ୍ଟା ଭଜା ଭୁଜି ବୋଲବା, ସକାଳର ଭାତ ଅଛି, ଯଦି ଖାଇମି ବୋଲବା, ନେଇ ବେଲେ ଆଳୁ ତରକାରୀ ଦେଖିଲେ ଯଦି ରୁଟି ଖାଇମି ବୋଲବା ବେଲେ ଖାଇବା। ଏଇଟା ବେଲେ ସବୁ ଏଇଟା ବେଲେ ପେନ୍ ହଉଛି ଏଇଟା। ହଉ ଚାଲୁନ୍, ତରକାରୀ ତ ମସ୍ତ ହେଇଛି ବାକି।
ମରୁଛୁ ମରୁଛେ ଯେ। ଆରେ, ମୁଇଁ ମରିଗଲେ ତତେ ଉସାତ ଲାଗବା ନାଇଁ? ତୁଇ ନିଜେ ମର ବୋଲୁଛୁ, ଫେର୍ ଇଆଡ଼େ।
ମାଫ କରୁନ୍, ତୁଇ ଯୁଗ ଯୁଗ ଧରି କରି ଜିଉଥା, ଆର୍ ଢୋଲ ବଜାଉଥା।
ତୁଇ ବି ଡାଲଖାଇ ନାଚୁଥା।
ବୋଇଲେ, ପାଟେ ବଜା ସିନେ।
ଗୀତ ପଦେ ଗାବୁ ବେଲେ ସିନେ। ହଁ।
ଡାଲଖାଇ ରେ, ଡାଲଖାଇ ରେ, ଆସିଲା ଦଶହରା ବାଜିଲା ଢୋଲ, ଆସିଲା ଦଶହରା ବାଜିଲା ଢୋଲ,
କଥା କହୁଛୁ।
ମୁଇଁ ଭାବିଥିଲି
ହଁ।
ଏ ଦାଦା, ମୁଇଁ ଯାଏସି। ପଛେ ଫେର୍ ଖରା ହେବା ବୋ।
ହଁ, ହଁ। ଏ ଅଟକ ତ ଟିକେ।
କାଁ ହେଲା ଫେର୍?
କେତେ ବଇନା ଆନବୁ ଗୋ?
ବଇନା ହେବା 160।
160?
ହଁ।
100ଟେ ଦେଇଥିବୁ। ହଏ, ଏଇ ଭତ୍ତା କାଲେ ଫିରେଇ ଦେବି ଗା?
ହଏ।
ଅଗଦେଇ ନେଇଛେ ଦାଦା।
ରହେବାରି।
ଏ ଦାଦା, ଉଲ୍ଟି ହଉଛେ ଲୋ।
ବୁଢ଼ୀ ତା ବହେନ।
ଆର୍ ବାକି ଅଛେ ତେ।
ଇଟାକେ ତୁଇ କଥାଟି ଜିତବୁ। ବସ୍, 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 ବସ୍।
ବସ୍, ବସ୍।
ଏ ବହେନ, ତୁଇ ଆଇଛେ ଦେଖୁ।
ହଁ, ବସ୍, ବସ୍। ବସ୍ ନ।
କଥା ହଉଛୁ ତ। ତୋର ଆବାଜ ଶୁନିକି ଅଲଗା ମାଇଣ୍ଡ
ବସ୍, ବସ୍,
ଏ ତମେ ଟିକେ ତ ବୋଲେ, ଟିକେ ତ।
କିଛି ସୋର ଖବର ମିଲଲା କାର୍ତ୍ତିକର? ଗାଁ ଯାକର ହେଲେ ଯେନ୍ କର୍କଶ ଭାବଟେ ଅଛେ, ହେଟା ଇ ଅଲଗା ମାନେ ନାଇଁ ବୁଝି ପାରନ୍ ଗା।
ବଜା।
ଦେଖିଲେ ବଜାଲି।
ବଜା, ବଜା।
ଏ ଗିଟା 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 ଯୋ, ଟାର୍ଗେଟ କିଟ୍, ଟାର୍ଗେଟ କିଟ୍, ଟାର୍ଗେଟ kit ଯୋ। ଗିଟା ଯୋ, ଗିଟା ଯୋ, ଗିଟା ଯୋ। କି ବୋଲୁଥିଲୁ କାଜି?
ତୋତେ କିଛି କଥା ନି ଖିଆ ଲାଗେ ରୋହି।
ସତେ। ଏ, ପିଢ଼ି ପରେ ପିଢ଼ି ତ।
ପିଢ଼ି କେ ପିଢ଼ି ନାହିଁ।
ହଁ ବାବା।
ଆଚ୍ଛା ବୁଢ଼ୀ, ତମେ କେନ୍ତା ହସି ନେଲ ବୁଢ଼ୀ?
ମୋର୍ ପୁରୁଷର କଥା ପଚରୁଛ ତ?
Exactly, exactly.
ଇଏ ବିହା ନାଇଁ ହେଇ ନା ଆଜ୍ଞା।
ବିହା ନାଇଁ?
ହଁ।
କାଁ ହେଲା ଯେ?
ମୁଇଁ ବିହା ହେଇଥିଲେ, ଏ ଡାଲଖାଇ ଦେବୀକେ କିଏ ମାନିଥିତା ଏଇ ଗାଁରେ?
ଆର୍ ବି ଗୁଟେ କଥା ବବା, ଇ ଡାଲଖାଇ ନାଚୁଥିବା ଟୁକେଲ ମାନକୁ ଇ ଲୋକ୍ ଅଲଗା ନଜର ଥି ଦେଖୁଥିଲେ ବବା।
ବେକାସି ବନିଗଲ ତମେ। ବେଲେ ଇହାଦେ ଏକଲା ଅଛ ବଡ଼ି?
ଇ ମୋର୍ ମନେ ଲାଗେ।
ଆଚ୍ଛା ବାବା।
ଏ ବାବା।
ତମେ ଇହାଦେ ବି ଢୋଲ ବଜଉଛ?
କଥା କହୁଛ ବାବା, ଇ ଢୋଲ ବଜଉଥିମି, ଆଉ ମୋର୍ ଇ ଜୀବନଟା ଯିବା ନ।
ହଁ। ଆଉ ଗୁଟେ କଥା ପଚାରିବି ବାବା।
ହଁ, ପଚର, ପଚର ବାବା, ପଚର।
ବାବା, ଆମର ଇ ଗାଁ ନ କି ଆଖେ ପାଖେ ଗାଁ ନ ଆଉ କେନ୍ କେନ୍ ମାନେ ଢୋଲ ବଜଉଛନ୍?
ଢୋଲ, ଇ ଢୋଲ ଆଉ ଆମର ହେଇକରି ନାଇଁ ନ ବାବା। ଆମର ପିଲେ ଛାଡ଼ିଦେଲେ କି ଅଲଗା ଲୋକର ମାନଙ୍କର ଖନ୍ଦେ ଝୁଲୁଛେ ଢୋଲ। ହେଲେ ବବା, ସେ ପାର୍ ଆରୁ ନେଇ ନ। ଯେନ୍ଟା ବି ଜୁହ୍ନା ପାର୍ ଗୁଡ଼ାକୁ ଥିଲା, ଆଦେ ଅଟିନ ଖୁଚିକରି ରଖିଛେ।
ଆଚ୍ଛା ବଡ଼ି, ଆମର ଇ ଗାଁ ନ ଆଉ କେନ୍ କେନ୍ ମାନେ ଡାଲଖାଇ ନାଚୁଛନ୍ ଗୋ?
ଗାଁ ନ? ହଁ। ଆଗ ଯେନ୍ ମାନେ ନାଚୁଥିଲେ ରେ ବୁଆ, ହଁ। ଆର୍ କେହେ ନାଇଁ। ଆର୍ ଏଭର ଟିକେ ଡାଲଖାଇ ନାଚିବେ, ମୋର୍ ଛୁଆ ଛଡ଼ା ଦେଖିଲେ ତ କିରକିରା ତ ତାଙ୍କର ଘର ଭିତରେ ଢୁକି ଯାଏସନ୍।
ଆରେ ଇଏ ଆମର ଯେ ଟାଉନା ମଞ୍ଚ ମାନକେ ଡାଲଖାଇ ନାଚୁଛନ୍?
ହେଟା ସବୁ ମିଶା ଗୁଲାଟେ ବବା। ଜୁହାର, ଜୁହାର, ଜୁହାର। ଟାଉନ ବାବୁଟେ ଆଇଛନ୍। ଜୁହାର କର।
ବସ, ବସ।
ଆଜ୍ଞା, ଜୁହାର।
ଆରେ, ତ ମନୁ ବୟସରେ ବଡ଼ ହେବେ, ଫିର୍ ମତେ କେନ୍ତା ଜୁହାର କରୁଛ?
ବବା।
ବାବା, ମୁଇଁ ତମକୁ ଚିହ୍ନାବି।
ଇ ବୟସରେ।
ଆଚ୍ଛା ବାବା, ଆଜ୍ଞା। ତମେ କେଉଁ ସବୁ ବନାବାର ଆରମ୍ଭ କରୁଛ?
ବାପ ଅଜା ବନେଇ ଆସୁଥିଲେ।
ହଁ।
ତେଣୁ ମୁଇଁ
ଏ ପିଢ଼ି ପରେ ପିଢ଼ି କହ।
ହେଲେ ବାବା, ତମର ପୁଅ ଅଛନ୍?
ପୁଅ।
ଭୁଲ ପ୍ରଶ୍ନ କରିଦେଲି କେଁ ବାବା?
ତାର ପୁଅ ଦାଦନ ଖୁଟି ଯାଇଛେ ବବା। ଟାକ୍, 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 ଗିଟା, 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 ଗିଟା।
ରବାରୀ, କାଁ ହେଲା?
ଦାଦା, ପେନ୍ ଟିକେ ଆନବୁ ୟା, ଜଲଦି ପେନ୍ ଟିକେ ଆନବୁ ୟା।
ପେନ୍? ହଁ, ଆନୁଛେ, ଆନୁଛେ, ଆନୁଛେ। ଆଦେ, ଆଦେ, ଦେ। କାଁ ହେଲା ରେ ମୁନା ରବାରୀର? ହେଁ?
ଦାଦା, ମାମା।
ମାମା, କାଁ ହେଲା ମାମାର?
ମାମା।
ହଁ, କହ, କାଁ ହେଇଛେ ମାମାର?
ମାମା ଆଉ ନେନ ଦାଦା।
କ୍ୟା ବୋଇଲ? ଏ ରବାରୀ ଆଉ ନେନ। ଏ ରବାରୀ, ରବାରୀ, ରବାରୀ।
ନାଇଁ କାନ୍ଦ ଦାଦା, ନାଇଁ କାନ୍ଦ।
ମୋରି ଢୁଲକେ ତୋର ହେ ପଏରି, ମୁଇଁ ଚିହ୍ନି ତୁଇ ଚାହାରେ, ମୋର୍ ପାର କେ ତୋର ପାହାରେ, ମୋର୍ ପାର କେ ତୋର ପାହାର। ମୋରି ଢୁଲକେ ତୋର ହେ ପଏରି, ଓ, ମୋରି ଢୁଲକେ ତୋର ହେ ପଏରି, ମୁଇଁ ଚିହ୍ନି ତୁଇ ଚାହାରେ, ମୋର୍ ପାର କେ ତୋର ପାହାରେ, ମୋର୍ ପାର କେ ତୋର ପାହା, ମୋର୍ ପାର କେ ତୋର ପାହାରେ, ମୋର୍ ପାର କେ ତୋର ପାହା।
ବାବା, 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 ଜୁହାର। ହଁ, ମୁଇଁ ଆଲୋକ ପଟ୍ଟନାୟକ। ନମସ୍କାର। ଆପଣ କଣ?
ରାଜୀବ, ତାଙ୍କର ନାତି।
ହଁ, ବାବା ସବୁବେଳେ ମତେ କହୁଥିଲେ, ମୋର୍ ମୁନା ମୋ ନାତି ଆସି ଅଛି ବୋଲି। ଆଚ୍ଛା, ବଡ଼ି କାହିଁ ଗଲେ? ମୁଇଁ ଆଜି ତାଙ୍କୁ ଗୋଟେ ବହୁତ ବଢ଼ିଆ ଖୁସି ଖବରଟେ ଶୁଣାମି। ହଁ।
ତୁଇ ଯେ ଗୋଟେ।
ଉଠେଇ ଦିଅ ତାକେ। ବୁଝିଲ, ବୁଝିଲ ମୁନା ବାବୁ, ମୁଇଁ ବବା ଆର୍ ବଡ଼ିକୁ ନେଇକରି ଗୋଟେ ଡକୁମେଣ୍ଟାରୀ ଫିଲ୍ମ ବନେଇଥିଲି, ତୋର ପାର କେ ମୋର ପାହା। ସେଟା ଇଣ୍ଟରନ୍ୟାସନାଲ ଆୱାର୍ଡ ପାଇଛେ। ହଁ, ବଡ଼ି ଶୁନଲେ ବହୁତ ଖୁସି ହେବେ।
ଆଉ କହି କରି କିଛି ଲାଭ ନାଇଁ ନା ସାର୍। ଶୁନବାର ଲୋକ ତ ନାଇଁ ନା, ଆଉ କାଣା ଶୁନାବେ? She is no more, sir.
ବଡ଼ି, ଏ ବଡ଼ି, ବଡ଼ି, ଏ ବଡ଼ି, ଏ ବଡ଼ି, ବଡ଼ି, ଏ ବଡ଼ି, ମୁଇଁ ନାଇଁ ଠକି ବଡ଼ି, ଏ ବଡ଼ି, ମୁଇଁ ନାଇଁ ଠକି। ଉଠ, ଏ ବଡ଼ି।
ଜନମ ଜନମ କରି ସାତ ଜନମ ପତେ, ଭୁଲି ନାଇଁ ପାରେ ତୋରି ପାହାକେ ହୋ। ଜନମ ଜନମ କରି ସାତ ଜନମ ପତେ, ଭୁଲି ନାଇଁ ପାରେ ତୋରି ପାହାକେ। ମୁଇଁ ଚିହ୍ନି ତୁଇ ଚାହାରେ, ତୋର ପାର କେ ମୋର ପାହା।
ବାବା, ଆମକୁ ନେଇଦେ ତ ବାବା।
ମୋର ପାର କେ ତୋର ପାହା।
ଚାଲ, ଚାଲ ମୁନା ବାବୁ, ଚାଲ।
ତ ଆଉ ନାଇଁନ। ଏ ପାର୍ର ଆଉ କାଁ କାମ? ବଜାମି, ଆଖରି ଥର ଲାଗି ବଜାମି। ହଁ, ଆଖରି ଥର ଲାଗି ବଜାମି। ପରଭାତି ପାର୍ଟି ଜନମ ହେଇଥିଲା, ଡାଲଖାଇ ପାର୍ଟି ଜୀବନ ଜିଇଲା, ଦରଗଡ଼ ପାର୍ଟି ମଶାନ ପଦାକେ ଯିବା।
ଜନମ ଜନମ କରି ସାତ ଜନମ ପତେ ଭୁଲି ନାଇଁ ପାରେ ତୋରି ପାହାକେ।
ସତ୍ୟ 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 ସତ୍ୟ।
ମୁଇଁ ଯିମି ତୁଇ ସାହାରେ, ମୋର ପାର କେ ତୋର ପାହାରେ, ମୋର ପାର କେ ତୋର ପାହା।
ମଠଖାଇ ମହୋତ୍ସବର 3 ନମ୍ବର ଦିନେ ଏଇଟା ଚାଲିଥିଲା ଗୋଟେ ନାଟକଟେ, ଯେନ୍ଟାକି ନେଇକେଁ ତୋର ପାର କେ ମୋର ପାହା। ଆଉ ପଦମପୁରରୁ ଆସିଥିଲେ, ବହୁତ ବଢ଼ିଆ କରିଥିଲେ ବୋଲିକରି ହୋତା ଆଜ୍ଞା କହୁଥିଲେ। କାଁ ହେଲେ ମୋତେ ତ ଭଲ୍ ଲାଗ୍ବାର୍ ନାଇଁ, ମୁଇଁ ଯାଇନି, ହୋତା ଆଜ୍ଞା ହିଁ ଯାଇଥିଲେ। ଏବେ ବି ଖାସି ଦେଖୁନ୍ କେତେ କେତେ ହଉଛେ। ତ ସେମାନଙ୍କୁ ଏଇଟା ଲାଷ୍ଟରେ ପୁରସ୍କୃତ କରାହଉଥିଲା, ଆଉ ସେଟା ବି ଟିକେ ଉଠେଇକରି ଆଣିଥିଲେ ହୋତା ଆଜ୍ଞା। ହୋତା ଆଜ୍ଞା ଆଣିଥିଲେ ବୋଲି ଆମେ ଟିକେ ଟିକେ ଦେଖିପାରିଲା। ଆଉ ଭିଡ଼ିଓ ତ ବହୁତ ଛୋଟ ଯାଉଛେ, ଦେଖୁଛନ୍, ଭିଡ଼ିଓ ମୁଇଁ କରି ନାଇଁ ପାରବା। ଫେର୍ ବି ଆଶା କରୁଛେଁ ଆପଣମାନଙ୍କୁ ଯେତ୍କି ବି ହେଇଛେ ନା ଆପଣମାନଙ୍କର ସପୋର୍ଟ ମୋର୍ ଚ୍ୟାନେଲ୍ ପ୍ରତି ରହେବା ବୋଲିକରି। କିନ୍ତୁ ଫେର୍ ବହୁତ ଜଲ୍ଦି ଭଲ୍ ଲାଗଲେ କି ନା ଭଲ୍ ଭଲ୍ ଭିଡ଼ିଓ ମାନେ ଧରିକିରି ଆସ୍ମି। ଆଉ ଯେତ୍କି ବି ଅଛି ସେଟାକେ ଏନ୍ଜୟ କରୁ।